ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି।
ରଖାଯାଇଛି।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଏଇଭଳି ଏକ ସ୍ଥିତିରେ ଯେତେବେଳେ ନମ୍ବାଲା କେଶବ ରାଓର ନିପାତ ହେଉଛି, ତାର ମୃତ୍ୟୁ ଘଟୁଛି ଏନକାଉଣ୍ଟରରେ, ଇଏ ବଡ଼ ପ୍ରଶ୍ନ ଆସୁଛି ଯେ ଧୀରେ ଧୀରେ ମାଓ ସଂଗଠନ ଦୁର୍ବଳ ହେଉଛି ଏବଂ ମାଓବାଦୀମାନେ ବର୍ତ୍ତମାନ ଯେଉଁ ସରକାରଙ୍କ ପଲିସି ରହିଛି, ସରେଣ୍ଡର ପଲିସି, ତାକୁ ନ ଆସିକିରି ବର୍ତ୍ତମାନ ମାଓ ସଂଗଠନ ଶାନ୍ତିର କଥାବାର୍ତ୍ତା ପାଇଁ ଆଗ୍ରହୀ ବୋଲି ଜଣାଉଛି। ଆପଣଙ୍କ ମତରେ ସରକାର ଆଲୋଚନାକୁ ଯିବା ଉଚିତ ଏବଂ ମାଓ ସଂଗଠନ ଧୀରେ ଧୀରେ ଦୁର୍ବଳ ହେଉଛି ବୋଲି?
ଦେଖନ୍ତୁ ଭବାନୀ, ଏଇଟା ହଉଛି ମାନେ ଆମେ ଯେମିତି ଇଣ୍ଡିଆ ପାକିସ୍ତାନ ଲଢେଇ ହଉଛି, ଏଇଟା ବି ସେମିତି ଆମର ଦେଶ ଭିତରର ଏଇ ଘଟଣା, ଆଭ୍ୟନ୍ତରୀଣ ଘଟଣା। ଆଭ୍ୟନ୍ତରୀଣ କଥାଟାକୁ ସରକାର ବହୁତ ଦାୟିତ୍ୱର ସହ ତୁଲେଇବା ଉଚିତ। ଯେତେବେଳେ ସେମାନେ ଶାନ୍ତି କଥାବାର୍ତ୍ତା ପାଇଁ ପ୍ରସ୍ତାବ ଦେଇଛନ୍ତି, ସେତେବେଳେ ଯେକୌଣସି ଶାନ୍ତି କଥାବାର୍ତ୍ତା ଯିଏ ବି ପ୍ରସ୍ତାବ ଦଉ, ପ୍ରଥମେ ହଉଛି ଅସ୍ତ୍ର ବିରତି ହବା ଦରକାର। ଉଭୟ ପକ୍ଷ କେହି ବି ଅସ୍ତ୍ର ବିରତିକୁ ଉଲ୍ଲଂଘନ କରିବା ଉଚିତ ନୁହଁ, ନହେଲେ ଶାନ୍ତି କଥାବାର୍ତ୍ତା ପାଇଁ ଗୋଟେ ପରିବେଶ, ଅନୁକୂଳ ପରିବେଶ।
ଆପଣଙ୍କୁ ଲାଗୁଛି ମ୍ୟାଡ଼ାମ ପଣ୍ଡା ଯେ ପ୍ରକୃତରେ ଏଭଳି ଏକ ବାତାବରଣ ରହିଛି ଯୋଉଠି ସରକାର ଆଗକୁ ଆସି ଚିନ୍ତା କରିବା ଦରକାର ଏ ବାବଦରେ?
ନିଶ୍ଚିତ ଭାବେ ସରକାର ବର୍ତ୍ତମାନ ବହୁତ ଗୁରୁତ୍ୱର ସହ ଏଇ କଥାକୁ ନେଇକି ଦମନ ପ୍ରକ୍ରିୟାଟାକୁ ଜୋରଦାର କରିଛନ୍ତି। ତେଣୁ ଦମନ ପ୍ରକ୍ରିୟା ଯେତେ ଜୋରଦାର ହଉଛି, ସେତେବେଳେ ସେପଟୁ ଆସିଯାଉଛି ଯେ ନାଇଁ, ଆମେ ଶାନ୍ତି କଥାବାର୍ତ୍ତା, କାହିଁକି ନା ଦମନଟାକୁ ଫେସ୍ କରିବା ସହଜ ହଉନାହିଁ। ଯଦି ଦମନ ପ୍ରକ୍ରିୟା ସରକାର ଏଇଭଳି ଭାବରେ ଜାରି ରଖନ୍ତି, ତାହେଲେ ଶାନ୍ତି କଥାବାର୍ତ୍ତା ହେଇପାରିବ ନାହିଁ। ତେଣୁ ଦମନଟାକୁ ସେଇଠି ଷ୍ଟପ୍।
ହୁଏତ ଏ କଥାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ, ଯେଉଁ ଚର୍ଚ୍ଚା ମଧ୍ୟ ହୁଏ, ଯେଉଁ ଆଲୋଚନା ହୁଏ ଯେ ଶାନ୍ତି କଥାବାର୍ତ୍ତାର ପ୍ରସ୍ତାବ ଦେଇକରି ମାଓବାଦୀମାନେ ଗୋଟେ ସମୟ ଗଡ଼ାନ୍ତି ଏବଂ ନିଜକୁ ସଂଗଠିତ ବା ଅର୍ଗାନାଇଜ୍ଡ କରିବା ପାଇଁ, ଆହୁରି ବଳ ଗୋଟାଇବା ପାଇଁ ଗୋଟେ ଟାଇମ୍ ନିଅନ୍ତି ବା ସମୟ ନିଅନ୍ତି।
ହଁ, ତା ବି ନିଶ୍ଚିତ ଭାବରେ ହେଇପାରେ। ସେଇଟା ବି, ତାକୁ ବି ଅସ୍ୱୀକାର କରାଯାଇ ନପାରେ। କିନ୍ତୁ ଆମକୁ ପ୍ରଥମେ ଦେଖିବାକୁ ପଡିବ ଯେ ଗୋଟେ ଆଭ୍ୟନ୍ତରୀଣ ସମସ୍ୟାକୁ ଆମେ କୋଉ ଭଳିଆ ତାକୁ କୋଉ କୌଶଳ ଦେଇକି ତାକୁ ହ୍ୟାଣ୍ଡେଲ କରିବା। ପ୍ରଥମେ ହଉଛି ସରକାର ସେଥିପାଇଁ ଆମର ପୋଲିସ ବଳ ରହିଛି, ଆମର ସବୁ କଥା ସରକାରଙ୍କ ପାଖରେ ରହିଛି, ଯୋଉଟା ସରକାର ବ୍ୟବହାର କରିପାରିବେ, ସବୁ ପ୍ରତ୍ୟେକ ଏରିଆରେ ବ୍ୟବହାର କରିପାରିବେ। ତେଣୁ ଗୋଟେ ଶାନ୍ତି କଥାବାର୍ତ୍ତାରେ ଯେତେବେଳେ ପ୍ରସ୍ତାବ ଆସୁଛି, ସମସ୍ତେ ବି ଅପେକ୍ଷା କରିଛନ୍ତି ଏ ସମସ୍ୟାର ଗୋଟେ ସମାଧାନ ହଉ। ତେଣୁ ସରକାର ସେ ବିଷୟରେ ଟିକେ ଚିନ୍ତା କରିବା ଦରକାର।
ଯେହେତୁ ଇଏ ବି ଆଶଙ୍କା କରାଯାଉଛି ମ୍ୟାଡାମ ଯେ ମୂଳପୋଛ ହେବା ପୂର୍ବରୁ ସରକାରଙ୍କ ସହିତ ଏକ ପ୍ରକାର ଆଲୋଚନା ପାଇଁ ଆଗ୍ରହ ଦେଖାଉଛନ୍ତି ମାଓବାଦୀ।
ମୂଳପୋଛ ତ ଭବାନୀ କହିବା କଣ ମୂଳପୋଛ କରିବେ, କୋଉ ଜାଗାରୁ ମୂଳପୋଛ ହେବେ? ଏ ତ ଚାରିଆଡେ ମାଡିକିରି ରହିଛନ୍ତି। ଗୋଟେ ଜାଗାରେ ଆପଣ ମୂଳପୋଛ ହେଇଛି ଡିକ୍ଲାର କଲା ବେଳକୁ ଅନ୍ୟ ଜାଗାରେ ପୁଣି ଆରମ୍ଭ ହେଇଗଲାଣି ସେଠି। ଏବେ ଯାହା
କିନ୍ତୁ ଅପେକ୍ଷାକୃତ ଆପଣଙ୍କୁ ଲାଗୁନି ଯେ ମାଓବାଦୀ ମାନଙ୍କର ଶକ୍ତି କମିଛି, ସେମାନଙ୍କର ମନୋବଳ ଭାଙ୍ଗୁଛି, ସେଇଥିପାଇଁ?
ମୁଁ କହିଲି ନା, ମୁଁ ନିଶ୍ଚିତ ଭାବରେ ଶକ୍ତି କମିଛି, ମାନେ ଏଇଟାରେ କୌଣସି ସନ୍ଦେହ ନାହିଁ। ମୁଁ କହିଲି ନା, ଦମନ ପ୍ରକ୍ରିୟା ଯୋଉ ଭଳି ଭାବରେ ସରକାର ବର୍ତ୍ତମାନ ଦମନଟାକୁ ଆପଣେଇଛନ୍ତି, ବହୁତ ଏରିଆ ମାନେ ରିଲିଜ ହେଇ ହେଇ ଯାଉଛି। ବହୁତ ମାନେ ଯୋଉଠି ସେ ପୋଲିସ ଅଧିକାରୀ ମାନେ ରହିଛନ୍ତି ବା ସିଆରପିଏଫ, ବିଏସଏଫ ଯୋଉଠି ବି ରହିଛନ୍ତି, ସେଠି ଶାନ୍ତିର ବାତାବରଣ ପୁଣି ଧୀରେ ଧୀରେ ଫେରୁଛି। ଏଠି ନିଶ୍ଚିତ ଭାବରେ ସରକାର ଖାଲି ଦମନ ଉପରେ ଗୁରୁତ୍ୱ ନ ଦେଇକି ସେ ଅଞ୍ଚଳର ବିକାଶ ନିଶ୍ଚିତ ଭାବରେ ଦରକାର। ସେ ଯୋଉ ଅଞ୍ଚଳ ବିକଶିତ ହେଇଯିବ, ସେ ଅଞ୍ଚଳରେ ଆଉ ଏଇଭଳି ଭାବରେ ବିପ୍ଳବୀ ମାନଙ୍କୁ ଦେଖାଯିବ।
ଚର୍ଚ୍ଚା ଏହା ହେଉଛି ଯେ ଆଗାମୀ ଦିନରେ ଏଇ ବାସବରାଜୁର ମୃତ୍ୟୁ ହେବା ପରେ ଗଣପତି ହୁଏତ କୁଆଡ଼େ ବିଦେଶରୁ ଆସିଛନ୍ତି ଏବଂ ସେ ନେତୃତ୍ୱ ମଧ୍ୟ ନେଇପାରନ୍ତି, ଏ ଆଶଙ୍କା ବର୍ତ୍ତମାନ ବଢ଼ୁଛି। ଏବଂ କଥା ହେଉଛି ଯେ 3ରୁ 4 ଥର ଶାନ୍ତି କଥାବାର୍ତ୍ତା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଗଲାଣି, କିନ୍ତୁ ସରକାର ଡିଟରମିନ୍ଡ, ଏହାକୁ ବାରମ୍ବାର ଅଗ୍ରାହ୍ୟ ମଧ୍ୟ କରୁଛନ୍ତି ଯେ ଆପଣ ସରେଣ୍ଡର କରନ୍ତୁ, ଆପଣଙ୍କ ପାଇଁ ଆଉ କୌଣସି ବାଟ ବା ବିକଳ୍ପ ନାହିଁ। ସରକାର ଏକଦମ ଫାର୍ମ ଷ୍ଟାଣ୍ଡ ନେଉଛନ୍ତି।
ସରକାର ଯୋଉ ତାଙ୍କର ଯୋଉ ଷ୍ଟାଣ୍ଡଟା କ୍ଲିୟର କରିକିରି ରହିଛନ୍ତି, ସେଇଟା ସେ ଷ୍ଟାଣ୍ଡରେ କ୍ଲିୟର ଏଇଥିପାଇଁ ରହିଛନ୍ତି ଯେ ଏଇ ପ୍ରକ୍ରିୟା ବାରମ୍ବାର ସେମାନେ ପ୍ରସ୍ତାବ ଦେଇଛନ୍ତି, ବାରମ୍ବାର ସେ ପ୍ରସ୍ତାବକୁ ମାନେ ସେମାନେ କେତେବେଳେ ମାଓବାଦୀ ମାନେ ଉଲ୍ଲଂଘନ କରିଛନ୍ତି, କେତେବେଳେ ସରକାର ଉଲ୍ଲଂଘନ କରିଛନ୍ତି। ସେ ପ୍ରସ୍ତାବର କୌଣସି ଆଉ ଅର୍ଥ ନାହିଁ ଭାବିକି ସରକାର ତାଙ୍କ ଦମନ ପ୍ରକ୍ରିୟାଟାକୁ ଜୋରଦାରରେ ସେଇଥିରେ ରହିଛନ୍ତି, ଆପଣ ମାନେ ସରେଣ୍ଡର କରିଦିଅନ୍ତୁ।
2026 ସୁଦ୍ଧା, 2026 ମାର୍ଚ୍ଚ ମାସ ସୁଦ୍ଧା ଦେଶକୁ ମାଓ ମୁକ୍ତ କରିବା ଲାଗି ଗୃହମନ୍ତ୍ରୀଙ୍କ ଆହ୍ୱାନ, ଇଏ ଧୀରେ ଧୀରେ ସାକାର ହେବା ଭଳି ତ ଲାଗୁଛି ମ୍ୟାଡ଼ାମ, ଯେଉଁଭଳି ଢଙ୍ଗରେ ସରକାର ମିଶନ ମୋଡରେ ଯାଉଛନ୍ତି, ଟାର୍ଗେଟ ଫିକ୍ସ କରିଛନ୍ତି ଯେ ଆମେ ମାଓବାଦକୁ ଅନ୍ତ କରିବୁ ଏବଂ ସେଇ ଅନୁସାରେ ଛତିଶଗଡ଼ରେ ମଧ୍ୟ ସେଇଭଳି କାର୍ଯ୍ୟାନୁଷ୍ଠାନ ଜୋରଦାର ଢଙ୍ଗରେ ଆରମ୍ଭ ହୋଇଛି ବା ଚାଲିଛି।
ମୁଁ ସେଇ କଥାକୁ ଆସୁଛି ଭବାନୀ, ଯେ ଆମେ ଖାଲି ଦମନ ପ୍ରକ୍ରିୟାଟାକୁ ଜୋରଦାର କରିଦେଲେ ମାଓବାଦୀ ନିପାତ ହେଇଯିବେ, ସେ ଅମୁକ ନିପାତ ହେଇଯିବେ, ସମୁକ ନିପାତ ହେଇଯିବେ, ହେଇପାରିବ ନାହିଁ। ଦମନ ସହିତ ଗୃହମନ୍ତ୍ରୀ ଯୋଉ ଆହ୍ୱାନ ଦେଇଛନ୍ତି, ଦମନ ସହ ସେ ଅଞ୍ଚଳର ବିକାଶ ନିହାତି ଜରୁରୀ।
ଓକେ ମ୍ୟାଡ଼ାମ, ଟିକେ ମୁଁ ସହଯୋଗ ଚାହୁଁଛି ଆପଣଙ୍କର। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଶୀଘ୍ର ଫେରୁଛି। ଆମ ସହିତ ଗୌରୀଶଙ୍କର ରଥ, ପୂର୍ବତନ ପୋଲିସ ଡିଜି ମଧ୍ୟ ଝାଡ଼ଖଣ୍ଡରୁ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରଥ, ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଗଣପତି ବିଷୟରେ ଆପଣ ବି ତ ଜାଣିଥିବେ, ଆପଣ ଦୀର୍ଘଦିନ ଧରି ଝାଡ଼ଖଣ୍ଡରେ ପୂର୍ବତନ ଡିଜି ଭାବରେ କାମ କରିଛନ୍ତି ଏବଂ ଆପଣଙ୍କ ସମୟରେ ମଧ୍ୟ ଅନେକ ପରିମାଣରେ ମାଓ ଦମନ କାର୍ଯ୍ୟକ୍ରମରେ ଆପଣ ମଧ୍ୟ ପ୍ରମୁଖ ଭୂମିକା ନେଇଥିଲେ। ସେଥିପାଇଁ ଆମେ ବର୍ତ୍ତମାନ ଜାଣିବାକୁ ଚାହୁଁଛୁ ଯେ ଧୀରେ ଧୀରେ ମାଓବାଦୀ ସଂଗଠନ ଦୁର୍ବଳ ହେଉଛି, ସେମାନଙ୍କର ମନୋବଳ ଭାଙ୍ଗୁଛି, ଅନେକ ମାଓବାଦୀ ବର୍ତ୍ତମାନ ଧୀରେ ଧୀରେ ସରେଣ୍ଡର କରୁଛନ୍ତି, ଅନେକ ନିପାତ ବି ହେଇସାରିଲେଣି। ଏ ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ମାଓବାଦୀଙ୍କର ବର୍ତ୍ତମାନ ଯୋଉ ଅବସ୍ଥା, ସେ ନିଶ୍ଚିତ ଭାବରେ ପ୍ରେସରରେ ଅଛନ୍ତି। ଆଉ ଖୁବ କମ ବ୍ୟବଧାନରେ ଯୋଉ ପ୍ରକାର ଲସେସ୍ ସେମାନଙ୍କୁ ପହୁଞ୍ଚା ଯାଇଛି, ସେଇଟା ଗୋଟେ ଅଭୂତପୂର୍ବ। କାରଣ ପୁଲିସ ବାହିନୀର ମିଳିତ କୋଅର୍ଡିନେସନ ଆଉ ଅପରେସନ, ଇଣ୍ଟେଲିଜେନ୍ସ ଯାହା ବି କହିବେ, ବର୍ତ୍ତମାନ ଯୋଉ ଏରିଆରେ ଏହା ଚାଲିଛି ବା ବର୍ତ୍ତମାନ ସଫଳତା ମିଳିଛି, ସେ ଗୋଟେ ମାନେ ଏକ୍ସଟ୍ରାଅର୍ଡିନାରୀ ଆଚିଭମେଣ୍ଟ। କିନ୍ତୁ ମୁଁ ଏହା ବି କହିବି ଯେ ତା ମାନେ ନୁହେଁ ଯେ ମାଓବାଦୀ ବର୍ତ୍ତମାନ ପାଇଁ କମଜୋର ପଡିଛନ୍ତି, କିନ୍ତୁ ପୁରା ତାଙ୍କର ମୂଳୋତ୍ପାଟନ ହେଇଯିବ ବା ଆଉ କେବେ ସେମାନେ ମୁଣ୍ଡ ଉଠେଇବେ ନାହିଁ, ଏହା କହିବା ବହୁତ
କିନ୍ତୁ ଶ୍ରୀଯୁକ୍ତ ରଥ, କୋଉଠି ନା କୋଉଠି ମାଓବାଦୀ ସଂଗଠନ ଧୀରେ ଧୀରେ ତାର ମନୋବଳ ଭାଙ୍ଗିଛି, ଧୀରେ ଧୀରେ ସେମାନେ ଦୁର୍ବଳ ହେଉଛନ୍ତି, ନେତୃତ୍ୱ ସଙ୍କଟ ଦେଇକରି ମାଓ ସଂଗଠନ ଯାଉଛି। ଏଥିରୁ ତ ଏଇ ସୂଚନା ମିଳୁଛି ଯେ ଧୀରେ ଧୀରେ ସେମାନେ ହୁଏତ ସେଇଥିପାଇଁ ସେମାନେ ଶାନ୍ତି କଥାବାର୍ତ୍ତା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି।
ଏଇଟା ତାଙ୍କର ଷ୍ଟ୍ରାଟେଜି। ଅତୀତରେ ବି ଏ ଷ୍ଟ୍ରାଟେଜି ରହିଛି। ଯେତେବେଳେ ତାଙ୍କର ବଡ ମୁଣ୍ଡ କିଏ ସଫାୟା ହେଇଯାଏ ବା ଇଏରେ ଧରା ପଡିଯାଆନ୍ତି, ସେମାନଙ୍କୁ ସେଟବ୍ୟାକ୍ ଲାଗେ। କିନ୍ତୁ ମାଓ ଯୋଉ ଗତିବିଧି, ଏଇଟା ଖାଲି ଲ ଆଣ୍ଡ ଅର୍ଡର ବା ସିକ୍ୟୁରିଟି ପ୍ରୋବ୍ଲେମ ନୁହେଁ। ଏଇଟା ଗୋଟେ ସମାଜର କୁକୃତ୍ୟରୁ ଯୋଉ ଦେଖାଯାଉଛି, ତାର ଇଏ ଉତ୍ପତ୍ତି ହେଇଛି ଆଉ ଏଇଟା ନିରନ୍ତର ଭାବରେ ଚାଲିଛି। ଇଏ ଗୋଟେ ଖେଳ, ସାପ ଆଉ ନେଉଳ ଭଳିଆ ଖେଳ ଚାଲିଛି। ଇଏ କେତେବେଳେ ଭାରି ପଡୁଛି କହି ହବ ନାହିଁ।
ତାମାନେ ଶାନ୍ତି ପ୍ରସ୍ତାବକୁ ଯୋଉ ସରକାର ବାରମ୍ବାର ଅଗ୍ରାହ୍ୟ କରୁଛନ୍ତି, ସେଥିରେ ସରକାର କାୟମ ରହିବା ଉଚିତ। ଆପଣ ଜଣେ ପୂର୍ବତନ ପୋଲିସ ଡିଜି ହିସାବରେ ଏହା ହିଁ ମତ ଦିଅନ୍ତି?
ନାଇଁ, ବିଲକୁଲ। ସରକାରଙ୍କର ବର୍ତ୍ତମାନ ଯୋଉ ଷ୍ଟ୍ରାଟେଜି ଚାଲିଛି, ସେ ଷ୍ଟ୍ରାଟେଜି ଉପଯୁକ୍ତ ଡାଇରେକ୍ସନରେ ଅଛି ଆଉ ୟାର ଫଳ ମିଳିଛି। ବଟ୍ ସାଇମଲଟେନିୟସଲି ଯୋଉ ସଫ୍ଟ ଏରିଆ ଅଛି ବା ଯୋଉଗୁଡାକ ଲୁପ୍ ହୋଲ୍ସ ଅଛି, ଯେମିତି ଆପଣ ରାଉରକେଲା ପାଖରେ ବର୍ତ୍ତମାନ ଦେଖିଲେ, ଏତେ ପରିମାଣର ଯୋଉ ବିସ୍ଫୋଟକ ଗଲା, ସେ ସାରଣ୍ଡାରେ ୟୁଜ ହବ ଆଉ ସାରଣ୍ଡାରୁ ସ୍ମଗଲ ହେଇକିରି ଅନ୍ୟ ଜାଗାକୁ ଯିବ। ଆଉ ଯୋଉଠି
ଅର୍ଥାତ୍ ଆପଣମାନେ ସରକାର ଯୋଉ ଷ୍ଟ୍ରାଟେଜି ଆପଣେଇଛନ୍ତି ବା ରଣନୀତି ଆପଣେଇଛନ୍ତି ଯେ ଆପଣମାନେ ସରେଣ୍ଡର କରନ୍ତୁ, କୌଣସି ପ୍ରକାର ଆଲୋଚନା କରିବା ପାଇଁ ଆମେ ରାଜି ନୁହେଁ, ଇଏ ଏକ ସଠିକ ଷ୍ଟ୍ରାଟେଜି?
ହଁ, ଇଏ ଯୋଉ ଆଲୋଚନା କଣ, କାହା ସାଙ୍ଗରେ ଆଲୋଚନା କରିବେ? ଇଏ ଗୋଟେ ଅର୍ଗାନାଇଜେସନ।
ଓକେ ଓକେ
ତାଙ୍କର ଲିଡରସିପ ର ଷ୍ଟ୍ରକ୍ଚର ଅଲଗା। ତାଙ୍କର ବେଳେ ବେଳେ ସେଣ୍ଟ୍ରାଲ କମିଟି ସାଙ୍ଗରେ ଷ୍ଟେଟ କମିଟି ଆଉ ତାଙ୍କର ଡିଭିଜନାଲ କମିଟି ଆଉ ଜୋନାଲ କମିଟି, ଏମାନଙ୍କ ଭିତରେ କମ୍ୟୁନିକେସନ ବେସିସରେ ଥିଲେ ମଧ୍ୟ ନେତୃତ୍ୱ ଅଲଗା ପ୍ରକାର କାମ କରନ୍ତି। ସେଇ ବେସିସରେ ତାଙ୍କର ଆଚିଭମେଣ୍ଟ ଉପରେ ତାଙ୍କର ପ୍ରମୋସନ ହୁଏ। ଆପଣମାନେ କହୁଛନ୍ତି ଯେ ମୁପ୍ଲା ଲକ୍ଷ୍ମଣ ରାଓ ଉର୍ଫ ଗଣପତି ପୁଣି ଆସିକିରି ଚାର୍ଜ ନେବେ, କିନ୍ତୁ ମୋ ଅନୁଭୂତି କହୁଛି ଯେ ସେ ନ ଆସିପାରନ୍ତି। ସେ ତାଙ୍କର ଥିଙ୍କ ଟ୍ୟାଙ୍କ ହେଇପାରନ୍ତି, କିନ୍ତୁ ଫିଲ୍ଡ କିଛି ଆସିବେନି।
ତାମାନେ ସିଏ ହୁଏତ ପରାମର୍ଶଦାତା ଭାବରେ କାମ କରିପାରନ୍ତି।
ହଁ, ସେ ରହିପାରନ୍ତି। ସେ ରହିପାରନ୍ତି। ସେ ତାଙ୍କ ଶରୀର ସ୍ୱାସ୍ଥ୍ୟ ଯଦି ଭଲ ପରମିଟ କରୁଥିବ, ସେ ରହିବେ ମୃତ୍ୟୁ ପର୍ଯ୍ୟନ୍ତ।
ହୁଁ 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 କିନ୍ତୁ ଇଏ ବି ଏକ ସମସ୍ୟା ଭାବରେ ସାମ୍ନାକୁ ଆସୁଛି, ଯେହେତୁ ଅନେକ ନେତୃତ୍ୱ ସଙ୍କଟ ଦେଇକରି ମାଓ ସଂଗଠନ ଯାଉଛି, କାରଣ ବୟସାଧିକ କାରଣ ଇଏ ଏକ ପ୍ରମୁଖ ସମସ୍ୟା ବର୍ତ୍ତମାନ ମାଓ ସଂଗଠନରେ ରହିଛି। ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କର ଯେହେତୁ ବୟସ ଅଧିକ ହୋଇଗଲାଣି, ତେଣୁ ଏ ସଂଗଠନ ନେତୃତ୍ୱ ବିହୀନ ଧୀରେ ଧୀରେ ହେଉଛି।